ରାତି ଅଧରେ କୁନି କୁନି ସ୍କୁଲ ପିଲାଙ୍କର ଧାରଣା। ବ୍ଲକ ଅଫିସ ଆଗରେ ବର୍ଷା ରାତିରେ ଧାରଣାରେ ବସି ରହିଲେ ପିଲା। ତାଙ୍କର ଦାବି ଯେ ସ୍କୁଲରେ ଶୈକ୍ଷିକ ପରିବେଶ ନଷ୍ଟ ନ ହେଉ। ଘଟଣା ଘଟିଛି ରାଜନଗର ଅଞ୍ଚଳରେ। ସ୍କୁଲ ପରିସରରେ ଆସନ୍ତା 25ରୁ 28 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ଯୁବକ ସଂଘର ପିଲାମାନେ ଏକ ମେଲୋଡି କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏହାକୁ ବିରୋଧ କରିବାରୁ ପିଲା ଏବଂ ସେମାନଙ୍କ ଅଭିଭାବକଙ୍କୁ ଯୁବକ ସଂଘର ସଦସ୍ୟମାନେ ଗାଳିଗୁଲଜ କରୁଥିବାର ଅଭିଯୋଗ ହୋଇଛି। ଏ ଦାବି ନେଇ ପିଲାମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲେ, ଫେରାଦ କରିଥିଲେ। ସମସ୍ୟାର ସମାଧାନ ପାଇଁ ପିଲାମାନେ ଦାବି କରିଥିବା ବେଳେ ବିଇଓ ରବୀନ୍ଦ୍ର କୁମାର ପଣ୍ଡା ଏହାକୁ ଗୁରୁତ୍ୱ ଦେଇନଥିଲେ। ଏପରିକି ଅଫିସ ବାରଣ୍ଡାରେ ଧାରଣାରେ ବସିଥିବା ପିଲାଙ୍କୁ ଅଣଦେଖା କରି ସେ ଏବଂ ତାଙ୍କର ସରକାରୀ କର୍ମଚାରୀ ଅଫିସ ବନ୍ଦ କରି ସେଠାରୁ ଚାଲିଯାଇଛନ୍ତି। ତେବେ ପିଲାମାନେ ଏପରି ଧାରଣାରେ ବସିଥିବା ବେଳେ କିପରି ଜଣେ ଦାୟିତ୍ୱ ସମ୍ପନ୍ନ ଅଧିକାରୀ ସେ ସ୍ଥାନ ଛାଡ଼ି ପଳେଇଗଲେ, ସେ ନେଇ ପ୍ରଶ୍ନ ଆସିଛି। ରାତି ଅଧରେ ବାରଣ୍ଡାରେ ବସିଥିବା ପିଲାଙ୍କ ପାଇଁ ଉତ୍ତରଦାୟିତ୍ୱ କିଏ ନେବ? ଯୁବକ ସଂଘର ପିଲାଙ୍କ ଦାଦାଗିରିକୁ ରୋକିବା ପାଇଁ ପ୍ରାଥମିକ ପଦକ୍ଷେପଟିଏ ନେବା ପାଇଁ କାହିଁକି ପଛଘୁଞ୍ଚା ଦେଲେ ବିଡିଓ, ବିଇଓ? ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି।
ସ୍କୁଲ ଗଲାବେଳକୁ ଅସୁବିଧା ହେଉଛି। ମେଘ ହେଲାଣି, କରୁଛି ଫଙ୍କସନ୍ କରୁଛି, ବାଟରେ ବାଉଁଶ ବାଜିକିନି ଆମେ ଗଲାବେଳେ ଝୁଣ୍ଟିକି ପଡୁଛୁ। କହିଲା ବେଳକୁ କହୁଛନ୍ତି, ଏଟା କଣ ତମ ବାପା ଜାଗା? ମାଇକ୍ ବଜାଉଛନ୍ତି, ଆମେ ପାଠ ପଢି ହଉନି। ସାଥିରେ ମାଡ଼ମାଡ଼ି କରୁଛନ୍ତି। ଆମେ ଖାଇଲା ବେଳେ ବାଉଁଶ ବୁଲି ଆସି ପଡୁଛି। ପୁଣି ମଦ ପିଇକି ସ୍କୁଲ ଗଲାବେଳେ ଶୁଭୁଛି।